ବର୍ତ୍ତମାନର ବଡ଼ ଖବର, ସାପ ନେଇଗଲା ଦୁଇ ଭାଇଭଉଣୀ ଙ୍କ ଜୀବନ। ବଲାଙ୍ଗୀର ସହର ଭିତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସହରର ମାଲଗୋଦାମପଡ଼ାର ଅବଦୁଲ ରହିମଙ୍କ ଦୁଇ ଶିଶୁଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଗତକାଲି ରାତି ଘରେ ଶୋଇଥିବା ବେଳେ ଏଭଳି ଘଟଣା ଘଟିଛି। ଉଭୟ ଶିଶୁଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ତେବେ କେଉଁ ବିଷାକ୍ତ ସାପ କାମୁଡ଼ିଛି ତାହା ସ୍ପଷ୍ଟ ହୋଇନାହିଁ। Bureau report, Pramath news.
Malgodam ପଡ଼ା।
ଏଇଟା କାଣା ହେଲା ଏଇଟା?
ଏଇଟା ରାତିରେ ଆମ ଛୁଆମାନେ ଶୋଇଥିଲେ ଆଉ ଅଚାନକ ଛୁଆ ଉଠିକିରି ଆସିଲା, କାନ୍ଦଲା। କାନ୍ଦଲା ଯେତେବେଳେ ମୁଇଁ ସେ ଛୁଆ କାନ୍ଦଲା ଆଣିଗନି ଆଉ ସେ ଯେତେବେଳେ ଆଣିକିରି ଆଉଥିଲି, ଆଉ ଗୋଟେ ଛୁଆ ତାର ପଛେ ଉଠିଲା, ବାପା ସାପ ସାପ କହିଲା। ସେ ତାକେ ଦେଖିଲି ମୁଇଁ ଯେତେବେଳେ, ସେ ତାର ପଛଆଡ଼େ ସାପ ଥିଲା। ତାପରେ ଦୁଇ ଜଣକେ ଧରିକିରି ମୁଇଁ ବାହାରକେ ଆସିଲି ଆଉ ସେ ଛୁଆର ହାତ ଟିକେ ଫୁଲି ଯାଇଥିଲା ବି, ସେ ତାକେ ଦେଖିଲି ବି ଆଉ ଫିର୍ ବି ମାନେ ସାପ କଟେ ବୋଲି ଜାଣି ନାଇଁ ପାରିଲୁ। ତାପରେ ସେ
ଯେ ଛୁଆମାନଙ୍କର ନାଁ କାଣା ଥିଲା ଆଜ୍ଞା?
ଛୁଆମାନଙ୍କ ନାଁ ଗୋଟେ ନାଁ ମେହେକ ଥିଲା ଆଉ ଗୋଟେ ନାଁ ଦୁଃଖୀ ଶ୍ୟାମଲା।
कितना बजे रात?
हैं? रात को 12, रात को मेडिकल को लाए थे 2 से 2:30 बजे तक।
ତ ଡାକ୍ତର କାଁ ବୋଇଲେ, ତାକୁ ଡେଥ୍ ଡିକ୍ଲେୟାର କଲେ?
ଡାକ୍ତର ଡାଇରେକ୍ଟ ଡେଥ୍ ଡିକ୍ଲେୟାର ନାଇଁ କରି, ଡକ୍ଟର ଅକ୍ସିଜେନ୍ ଲଗାଲେ, ତାପରେ ସବୁ ଟେଷ୍ଟ ଫେଷ୍ଟ କଲେ, 40-45 ମିନିଟ୍ ତକ ରଖିଲେ, ତାପରେ ଡେଥ୍ ଡିକ୍ଲେୟାର।